ଅତ୍ୟନ୍ତ ପୁରାତନ ସମୟରେ ଦେବତା ଓ ଅସୁରମାନଙ୍କ ଯୁଗରେ ରକ୍ତବୀଜ ନାମକ ଏକ ଭୟଙ୍କର ଅସୁର ବସବାସ କରୁଥିଲା। ସେ କେବଳ ଶକ୍ତିଶାଳୀ ନୁହେଁ, ତାକୁ ପରାଜିତ କରିବା ପ୍ରାୟ ଅସମ୍ଭବ ଥିଲା। ରକ୍ତବୀଜକୁ ଏକ ଭୟଙ୍କର ବଳ ମିଳିଥିଲା। ତାଙ୍କର ପ୍ରତ୍ୟେକ ରକ୍ତ ବିନ୍ଦୁ ଯାହା ଭୂମିକୁ ସ୍ପର୍ଶ କରିବ, ତାହା ପରି ଆଉ ଏକ ରାକ୍ଷସ ସୃଷ୍ଟି କରିବ। ଏହି ଶକ୍ତି ସାହାଯ୍ୟରେ ସେ ସମଗ୍ର ବ୍ରହ୍ମାଣ୍ଡରେ ବିନାଶ ବିସ୍ତାର କଲେ। ଦେବତାମାନେ ଥରି ଉଠିଲେ। ତାଙ୍କୁ ରୋକିବା ପାଇଁ ସେନା ପଠାଗଲା, କିନ୍ତୁ ପ୍ରତ୍ୟେକ ଆଘାତ ପରିସ୍ଥିତିକୁ ଆହୁରି ଖରାପ କରିଦେଲା। ପ୍ରତ୍ୟେକ କ୍ଷତ ରକ୍ତବୀଜର ଶହ ଶହ, ତାପରେ ହଜାର ହଜାର, ତାପରେ ଅଗଣିତ ସଂସ୍କରଣ ସୃଷ୍ଟି କଲା। ଯୁଦ୍ଧଭୂମି ରାକ୍ଷସଙ୍କ ସମୁଦ୍ରରେ ପରିଣତ ହେଲା। ଏହି ଅବସ୍ଥା ଦେଖି ଦିବ୍ୟ ମାତା ଦୁର୍ଗା ଆଗକୁ ଆସିଲେ। ସେ ସାହସର ସହିତ ଲଢ଼ିଲେ, କିନ୍ତୁ ସେ ସତ୍ୟକୁ ବୁଝିପାରିଲେ, କେବଳ ବଳ ପ୍ରୟୋଗ କରି ଏହି ରାକ୍ଷସକୁ ପରାସ୍ତ କରାଯାଇ ପାରିବ ନାହିଁ। ତାଙ୍କ ଦିବ୍ୟ ଶକ୍ତିରୁ ଏକ ଭୟଙ୍କର ରୂପ ଉଭା ହେଲା, ମା କାଳୀ। କାଳୀ ଦ୍ୱିଧା କଲେ ନାହିଁ। ଏକ ଭୟଙ୍କର ଗର୍ଜନ ସହିତ ସେ ଯୁଦ୍ଧ କ୍ଷେତ୍ରକୁ ଡେଇଁ ପଡ଼ିଲେ। କିନ୍ତୁ ଅନ୍ୟମାନଙ୍କ ପରି କାଳୀଙ୍କ ପାଖରେ ଏକ ଯୋଜନା ଥିଲା। ସେ ତାଙ୍କର ରକ୍ତର ପ୍ରତ୍ୟେକ ବିନ୍ଦୁକୁ ଭୂମିକୁ ପଡ଼ିବା ପୂର୍ବରୁ ପିଇ ନେଲେ। କୌଣସି ରକ୍ତ ଭୂମିରେ ପଡ଼ିଲା ନାହିଁ। କୌଣସି ନୂତନ ଅସୁର ଜନ୍ମ ନେଲେ ନାହିଁ। ପ୍ରଥମ ଥର ପାଇଁ ରକ୍ତବୀଜ ଦୁର୍ବଳ ହେବାକୁ ଲାଗିଲା। ତାଙ୍କର ଅସୀମ ଶକ୍ତି ଶେଷ ହେଉଥିଲା। ଏକ ଶେଷ ଆଘାତ ସହିତ ମା କାଳୀ ତାଙ୍କୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଲେ। ଯୁଦ୍ଧ କ୍ଷେତ୍ର ନୀରବ ହୋଇଗଲା। ଦେବତାମାନେ କୃତଜ୍ଞତାରେ ନମସ୍କାର କଲେ। ଶାନ୍ତି ପୁନର୍ସ୍ଥାପିତ ହେଲା। ରକ୍ତବୀଜ ଆମର ନେଗେଟିଭ ଚିନ୍ତା ଓ ଅହଙ୍କାରକୁ ପ୍ରତିନିଧିତ୍ୱ କରେ। ମା କାଳୀ ସଚେତନ ଓ ଆନ୍ତରିକ ଶକ୍ତିର ପ୍ରତୀକ। ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଜୟ ମା କାଳୀ।